ବ୍ରହ୍ମପୁର ଅବକାରୀ କନେଷ୍ଟବଳକୁ ନିର୍ଧୂମ ମାଡ଼ ମାରିଲେ ୭ ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଅବକାରୀ କନେଷ୍ଟବଳ ସବ୍ୟସାଚୀ ମିଶ୍ର। ଟାଉନ ଥାନା ଅନ୍ତର୍ଗତ ବିଏସଏନଏଲ କାର୍ଯ୍ୟାଳୟ ନିକଟରେ ଘଟିଛି ଏଭଳି ଘଟଣା। ବେଆଇନ ମଦ ବ୍ୟବସାୟ ସମୟରେ ଭିଡିଓ କରୁଥିଲେ ଅବକାରୀ କନେଷ୍ଟବଳ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। କନେଷ୍ଟବଳ ଆକ୍ରମଣକୁ ନେଇ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଅବକାରୀ କନେଷ୍ଟବଳ। ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ବ୍ରହ୍ମପୁର ଅବକାରୀ କନେଷ୍ଟବଳଙ୍କୁ ନିର୍ଧୂମ ମାଡ଼ ମାରିଛନ୍ତି ୭ ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଅବକାରୀ କନେଷ୍ଟବଳର ସବ୍ୟସାଚୀ ମିଶ୍ର। ତେବେ ଟାଉନ ଥାନା ଅନ୍ତର୍ଗତ ବିଏସଏନଏଲ କାର୍ଯ୍ୟାଳୟ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ଦେବହରି, ପୋଲିସ ଉପରକୁ ବାରମ୍ବାର ଆକ୍ରମଣ ହେଉଛି, ଚୋରା ମଦ ହେଉଥିଲା, କାରବାର ହେଉଥିଲା, ଚୋରା ମଦର ଭିଡିଓ କରାଯିବା ସମୟରେ ଏଭଳି ଏକ ଆକ୍ରମଣ ଘଟିଛି। ତେବେ କୋଉଠି ନା କୋଉଠି ପୋଲିସ ଉପରୁ ଦୁର୍ବୃତ୍ତମାନଙ୍କର ଭୟ ଉଭେଇ ଯାଉଥିବାର ଦେଖାଯାଉଛି କି?
ନିହାତି ଭାବରେ ଅଲୋକ, ଦେଖନ୍ତୁ ଆପଣ ଜଣେ ଭସାଣି ଏବଂ ଯୋଉ ଦୁର୍ଗା ସମୟ ପୂଜା ସମୟରେ ଆପଣଙ୍କର ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ମଦ ଦୋକାନକୁ ସନ୍ଧ୍ୟା ବେଳେ ବନ୍ଦ ରଖାଯିବ। ଏବଂ ଯେହେତୁ କାଲି ଭସାଣି ଥିଲା, ଭସାଣି ଦିନ ତମାମ ମଦ ଦୋକାନକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ କୋଉଠି ନା କୋଉଠି ଚୋର ବେପାରୀ ଯୋଉମାନେ ଅଛନ୍ତି, ସେମାନେ ଏଇ ଯୋଉ ବିଏସଏନଏଲ ଅଫିସ ରହିଛି ଆପଣଙ୍କର ପୁରୁଣା ବସଷ୍ଟାଣ୍ଡ ପାଖରେ, ସେ ବିଏସଏନଏଲ ଅଫିସ ପାଖରେ ଯେତେବେଳେ କିଛି ଦୁର୍ବୃତ୍ତ ମାନେ ଯେତେବେଳେ ମଦ ଖୋଲମ ଖୋଲା ବିକ୍ରି କରୁଥିଲେ, ସେତେବେଳେ ଜଣେ କନେଷ୍ଟବଳ, ଅବକାରୀ ବିଭାଗର କନେଷ୍ଟବଳ ସବ୍ୟସାଚୀ ମିଶ୍ର, ସିଏ ସେଠି ଯାଇକିରି ଭିଡିଓ ସୁଟିଂ କରୁଥିଲେ। ଏବଂ ଏଇ ଘଟଣା ଦେଖିଲା ପରେ, ଯେହେତୁ ସେ ସିଭିଲରେ ଥିଲେ ବୋଧେ, ସେଥିପାଇଁ ସେମାନଙ୍କର ଡର ନଥିଲା। ତା ଫଳରେ ଯୋଉମାନେ ଯୋଉ ଦୁର୍ବୃତ୍ତ ମାନେ ମଦ ବିକ୍ରି କରୁଥିଲେ ବେଆଇନ ଭାବେ, ସେମାନେ ପାଖାପାଖି 6ରୁ 7 ଜଣ କନେଷ୍ଟବଳ ପାଖକୁ ଆସିଲେ, ତାଙ୍କ ମୋବାଇଲ ଛଡେଇବା ସହିତ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ସିଏ ତାଙ୍କ ଶରୀର ଆଘାତ ଲାଗିଛି ଏବଂ ସିଏ ଏମକେସି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ
ଦେବହରି, ବର୍ତ୍ତମାନ ଆହତ କନେଷ୍ଟବଳଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ହାଲାକି ଟିକେ ସୁଧାର ଆସିଛି ଏବଂ ସେ ସବ୍ୟସାଚୀ ମିଶ୍ର ଯିଏ ଅଛନ୍ତି କନେଷ୍ଟବଳ, ତାଙ୍କ ଅବସ୍ଥା ଟିକେ ସୁଧାର ଆସିଛି। ଏବଂ ୟାକୁ ନେଇକରି ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ପୋଲିସ ଛାନଭିନ କରାଯାଇଛି। ତେଣୁ କିଏ ଦୁର୍ବୃତ୍ତ, ସେଠି ସିସିଟିଭି ଫୁଟେଜ ରହିଛି, ତାକୁ ଆଧାର କରିକିରି ଟାଉନ ଥାନା ଆଇଆଇସି ସୂଚନା ଦଉଥିଲେ ଯେ ସେ ଫୁଟେଜକୁ ଆଧାର କରି ଏବଂ କାହା ସାହସରେ ସେମାନେ ମଦ ବିକ୍ରି କରୁଥିଲେ, ପ୍ରକୃତରେ ଯୋଉ ମଦ କାଉଣ୍ଟର ରହିଛି ସେ ମାଲିକର ସାହସ ନା ସେମାନେ ଆଣିକିରି ବାହାରୁ କୋଉଠି ବିକୁଥିଲେ, ତାକୁ ନେଇକିରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବେ ପୋଲିସର ଖୋଲତାଡ଼ ଆରମ୍ଭ ହେଲାଣି। ଅବକାରୀ ବିଭାଗର କନେଷ୍ଟବଳଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୁବ୍ ଶୀଘ୍ର ଆମେ କହିପାରିବା। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି।